ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତଥର ଆମେ ବିୟୋଗ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବିୟୋଗ କେମିତି କରିବା ଶିଖିଥିଲେ ଏବଂ ଶୂନ ଗୁଡ଼ାକ କ'ଣ ପାଇଁ ନ ହେଇଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଏବଂ କେତେ ଗୁଡ଼ିଏ ଗଣିତ ଆମେ କିଛି ଗୁଡ଼ିଏ ବିୟୋଗ ଆମେ ପ୍ରାକ୍ଟିସ୍ କରିଥିଲେ। ଏବଂ ଆଜି ଆମେ ସେହି ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା, ସେଇ ବିୟୋଗ ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା, ଯେଉଁଟାକି ତୁମମାନଙ୍କୁ ବୃତ୍ତି ପରୀକ୍ଷା ପାଇଁ ଏବଂ ତୁମମାନଙ୍କର ନବୋଦୟ ପରୀକ୍ଷା ପାଇଁ ଏବଂ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ସାହାଯ୍ୟ କରିବ। ଏଣୁ ସମସ୍ତେ ଆକୁ ଠିକ୍ ଭାବରେ ଦେଖିବ, ସବୁ ପ୍ରଶ୍ନ ଗୁଡ଼ିକର କିଭଳି ଭାବରେ ସମାଧାନ କରାଯାଇଛି ତାକୁ ଠିକ୍ ଭାବରେ ବୁଝିବ ଏବଂ ସେଇଭଳି ପ୍ରଶ୍ନ ଯଦି ତୁମର ଯେତେବେଳେ ଆସିବ, ତୁମେ ମଧ୍ୟ ବହିରେ ଆସିଲେ କରିବ ବା ବିଭିନ୍ନ ପରୀକ୍ଷା ସମୟରେ ଆସିଲେ ମଧ୍ୟ ତାକୁ କରିବ। ଏଣୁ ବର୍ତ୍ତମାନ ଆମେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଭିନ୍ନ ପ୍ରଶ୍ନ। ଦେଖ ପିଲାମାନେ, ବର୍ତ୍ତମାନ ଆମର କେତେ ଗୁଡ଼ିଏ ପ୍ରଶ୍ନରେ ଆମେ ଯେଉଁ ଆଲୋଚନା କରିବା, ଏଥିରେ ଯେଉଁ ନିମ୍ନରେ କେତୋଟି ପ୍ରଶ୍ନ ଦିଆଯାଇଛି ତାର ଆମେ ସମାଧାନ କରିବା ପାଇଁ ଦେଇଛି। ଏଠି ଗୋଟେ ପ୍ରଶ୍ନ ଦେଇଛି 87,300 ଏଇ ଯେଉଁ ପ୍ରଶ୍ନଟି ଦେଇଛି, ଏଇଠି ଆମର ଦେଇଛି 87,325ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତାହେଲେ ଯଦି ଗୋଟେ ଛୋଟିଆ କଥାଟିଏ ମୁଁ ତୁମକୁ କହିବି, 10ରେ କେତେ ଯୋଗ କଲେ 15 ହେବ, ତୁମେ ସାଙ୍ଗେ ସାଙ୍ଗେ କହିଦେବ 10ରେ 5 ଯୋଗ କଲେ 15 ହେବ। କିନ୍ତୁ ପ୍ରକୃତରେ ତା'ର ଉପାୟ କ'ଣ? ଆମେ ଯେଉଁଟା ଛୋଟିଆ ସଂଖ୍ୟାଟେ ବି କହିଦେଲେ, କିନ୍ତୁ ତାକୁ ଆମେ ବାହାର କରିବା କେମିତି? ତାହେଲେ ୟାକୁ ବାହାର କରିବା ପାଇଁ ଆମେ କ'ଣ କରିବା? ଯୋଗଫଳ ଆମର ଦେଇଛି ଏଠି 1 ଲକ୍ଷ ହେବ। ଆମର ଉଦ୍ଦେଶ୍ୟ ହେଉଛି ଯୋଗଫଳଟା 1 ଲକ୍ଷ ହେବ। ଏଣୁ ଆମେ ପ୍ରଥମେ ସେଇ 1 ଲକ୍ଷରୁ ଆମେ କ'ଣ କରିବା? 87,325ଟିକୁ ଫେଡ଼ିଦେବା। ଏଣୁ ତୁମମାନଙ୍କୁ ମୁଁ କହିଥିଲି ବୁଝିଲା ବେଳେ ଯେ ସବୁବେଳେ ସ୍ଥାନୀୟ ମାନ ଅନୁସାରେ ଆମେମାନେ ରଖିବା। ଏଣୁ ସ୍ଥାନୀୟ ମାନ ଅନୁସାରେ ବର୍ତ୍ତମାନ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ ଅନୁସାରେ ଯେଉଁ ଅନୁସାରେ ଦେଇଛି ଆମେ ସଜେଇକି ରଖିଦେଲେ। ରଖିଲା ପରେ ଏବେ ଫେଡ଼ାଣଟି କରିବା। ଯେଉଁ କଥା ମୁଁ ସେଦିନ ବୁଝେଇଥିଲି ଯେ ଫେଡ଼ାଣଟି ଗୋଟେ ଇମ୍ପୋର୍ଟାଣ୍ଟ ଫେଡ଼ାଣ, କାରଣ ଶୂନଟା ନ ହୁଏ କାହିଁକି, ଏଠି ମଧ୍ୟ ସେଇଭଳି ଗୋଟେ ଆବଶ୍ୟକତା ରହିଛି। ବର୍ତ୍ତମାନ ଏଠି ମଧ୍ୟ ଆମେ ସେଇ ଏକଟିକୁ ଧାର ଆଣୁଛେ, ଯେଉଁ ଏକର ମୂଲ୍ୟ ହେଉଛି କ'ଣ? 1 ଲକ୍ଷ। ଏଣୁ ତୁମେ ସେଦିନ ଆମେ ବୁଝେଇଥିଲେ, ଏଗୁଡ଼ିକ ଯେତେବେଳେ ଡେଇଁକିରି ଯାଉଛି, ଏଗୁଡ଼ିକ ନ ହେଇଯାଉଛି, ହଁ ନା ନାହିଁ? ଗତଥର ଆମେ ଆଲୋଚନା କରିଥିଲେ। ଯଦି ୟାକୁ ଭଲ କି ନ ଦେଖିଛ, ତାହେଲେ ୟାର ପୂର୍ବ ଭିଡ଼ିଓଟିକୁ ଭଲ କରି ଦେଖ ଏବଂ କ'ଣ ପାଇଁ ହେଉଛି ମଧ୍ୟ ସେଦିନ ଆମେ ଆଲୋଚନା କରିଥିଲେ। କାରଣ ଏଇ ଶୂନ ଯେତେବେଳେ ହେଇଯାଉଛି, ଏଠି ସେ ହେଉଛି 9 ଅୟୁତ, ଏଠି ହେଉଛି 9000, ଏଠି ହେଉଛି 900, ଏଠି ହେଉଛି 99। ଏଣୁ ଏଇଠି ଆମେ ସରି ଏଇଠି ଆମେ ଏଇଠି 9 ନ ହେଇକିରି ଏଠି ଆମର ଏଇଟା ଏଠି ଶୂନଟି ଅଛି, ଏଣୁ ଏଠି 10 ହେଇଗଲା। ଦେଖ ପିଲାମାନେ, ଏଠି ଆମର 10 ହେଇଗଲା। ଏଇ ଯେଉଁ ଆମର ଏଠି ହେଇଗଲା କେତେ? 10। ଏବଂ ସେଦିନ ବୁଝେଇଥିଲି ଯେ ଏଇ ଯେଉଁ ଶୂନ ଗୁଡ଼ିକ କ'ଣ ପାଇଁ ନ ହେଉଛି, ଏଠି ହେଲା 9 ଅୟୁତ, 9900, ଇଏ 9ର ମୂଲ୍ୟ ହେଲା 9 10 ବା 90, ଏବଂ ଏଇଠି ରହିଗଲା ଗୋଟେ 10। ଏ ସବୁଯାକ ଆମେ ଯଦି ମିଶାଇବା, ତାହେଲେ ଆମେ ନିଶ୍ଚିତ ରୂପେ 1 ଲକ୍ଷ ପାଇବା। ଏଣୁ 1 ଲକ୍ଷଟିକୁ ଆମେ ଧାର ଏଠିକି ନେଇ ଆସିଛେ ଏବଂ ବର୍ତ୍ତମାନ ଫେଡ଼ାଣଟି କରିବା। ତାହେଲେ 10ରୁ 5 ଗଲେ ଆଉ ରହିବ 5। ତାପରେ 9ରୁ 9 ଅର୍ଥ 9 10, 9 10ରୁ 2 10 ଗଲେ ଆଉ ରହିବ 7 10। ଏଠି ଅଛି 900, 900ରୁ 300 ଗଲେ ଆଉ ରହିବ 600। ଏଠି ଅଛି 900, 9000, 9000ରୁ 7000 ଗଲେ ଆଉ ରହିବ 2000। ତାପରେ ଏଠି ଅଛି 9 ଅୟୁତ, 9 ଅୟୁତରୁ 8 ଅୟୁତ ଗଲେ ଆଉ ରହିବ 1 ଅୟୁତ। ତାହେଲେ ବୁଝିପାରିଲ ପିଲାମାନେ? ଏବେ ଆମେ ପାଇଗଲେ ଯେ ଆମେ 1 ଲକ୍ଷରେ କେତେ ଯୋଗ ବା ଯୋଗଫଳ 1 ଲକ୍ଷ ପାଇବା ପାଇଁ ଆମେ 87,325 ବା 8 ଅୟୁତ 7325ରେ କେତେ ଯୋଗ କଲେ ଆମେ 1 ଲକ୍ଷ ପାଇବା। ତାହେଲେ ଆମେ କ'ଣ ଜାଣିଲେ ନା ଏଠି ହେଉଛି 12,675। ତାହେଲେ ତୁମେ ଗୋଟେ ପିଲା ଗୋଟେ ଟ୍ରିକ୍ ଟିକେ ଶିଖିଥାଅ ଯେ ସବୁବେଳେ ଯଦି ମିଶାଣଟି ତୁମର ପରୀକ୍ଷା କରିବ, ତୁମେ ଯେତେବେଳେ ଦେଖିବ ଯେ ଏଇ ମିଶାଣଟି ତୁମର ଠିକ୍ ହେଲା କି ନାହିଁ, ଫେଡ଼ାଣଟି ତୁମର ଠିକ୍ ହେଲା କି ନାହିଁ, ତୁମେ କେମିତି ଜାଣିବ? ଏଇଟା ଗୋଟେ ଟ୍ରିକ୍ ଜାଣିଥାଅ ଯେ 5 5 10, ଅର୍ଥାତ୍ ଶୂନ ରଖିନେଲା 1, 7 2 ଏଠି 9, 9 1 10, 6 3 9, 9 1 10, 7 2 9 1 10, ପୁଣି 8 1 9, 1.5 1 ଆଣିଥିଲେ ଏଠି ହେଲା 10। ଏଣୁ ଏଠି ଆମେ ଏଥିରୁ ଆମେ ଜାଣିଲେ ଆମର ମିଶାଣଟି କ'ଣ ଅଛି, ଆମର ଫେଡ଼ାଣଟି ଠିକ୍ ଅଛି। ଏବଂ ଆମେ କେମିତି ଜାଣୁଛେ ୟାକୁ ନା ଆମେ ୟାକୁ ପରୀକ୍ଷା କରି ଜାଣିପାରିଲେ। ତାହେଲେ ଏବେ ବୁଝିଲେ ପ୍ରଶ୍ନଟି ପିଲାମାନେ? ତାହେଲେ ଏଥିରୁ ଆମେ କ'ଣ ଶେଷରେ ପହଞ୍ଚିଲେ କ'ଣ ନା 87,325ରେ 12,675 ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। ବୁଝିପାରିଲ ପିଲାମାନେ? ନିଶ୍ଚିତ ବୁଝିଥିବ ବୋଲି ମୁଁ ଆଶା କରୁଛି। ତାପରେ ଆଉ ଗୋଟିଏ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 60,903, ବଡ଼ ସଂଖ୍ୟାଟି 47,289 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଦୁଇଟା ସଂଖ୍ୟା ଏଠି ମିଶିକିରି ଅଛି ଏବଂ ଦୁଇଟା ସଂଖ୍ୟାର ମିଶାଣ ଫଳ ହେଉଛି କେତେ ନା 10,903। ସେମିତି ମନେକର ମୁଁ କହିବି ଦୁଇଟା ସଂଖ୍ୟାର ମିଶାଣ ଫଳ ହେଉଛି 100, ଗୋଟେ ସଂଖ୍ୟା ଯଦି 60 ହେଲା, ବଡ଼ ସଂଖ୍ୟାଟି ଯଦି 60 ହେଲା, ତାହେଲେ ସାନ ସଂଖ୍ୟାଟି କେତେ ହେବ? ତାହେଲେ ତୁମେ ନିଶ୍ଚିତ ରୂପେ କହିବ କ'ଣ ନା 40 ହେବ। କିନ୍ତୁ କେମିତି ଆମେ ଜାଣୁଛେ ନା ନିଶ୍ଚିତ ରୂପେ ତୁମେ କହିବ ଯେ 60ରୁ ଆମେ 100ରୁ ଆମେ 60 ଫେଡ଼ିଦେବା। ସେମିତି ଏଠି ଦୁଇଟି ସଂଖ୍ୟାର ଯେତେବେଳେ ମିଶାଣ ଫଳ ଦେଇଛି, ଯେ ମିଶାଣ ଫଳ ଦେହରୁ ଗୋଟିଏ ସଂଖ୍ୟା ବା ବଡ଼ ସଂଖ୍ୟାଟି ଆମେ ପାଇଯାଇଛେ, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ବାହାର କରିବା ନା ଦୁଇଟି ସଂଖ୍ୟାର ସମଷ୍ଟି ଏଠି ଦେଇଦେଲା ପ୍ରଶ୍ନରେ ଆମର ଅଛି ଏବଂ ବଡ଼ ସଂଖ୍ୟାଟି ମଧ୍ୟ ଦେଇଦେଲା କେତେ ନା 47,289। କାରଣ ତୁମକୁ କମ୍ ସମୟରେ କିଛି ବୁଝେଇବା ପାଇଁ ମୁଁ ଏଭଳି କିଛି ଆନ୍ସର୍ ମଧ୍ୟ ଲେଖିଦେଇ ତୁମକୁ ସହଜିଆ ହେବ। ତୁମେ ଆକୁ ସମସ୍ତେ ସ୍କ୍ରିନସଟ୍ ନିଅ କିମ୍ବା ବାରମ୍ବାର ଦେଖ, ଦେଖିକିରି ଆକୁ ଠିକ୍ ଭାବରେ ବୁଝ। ତାହେଲେ ସାନ ସଂଖ୍ୟାଟି ହେବ କେମିତି ଆମେ ପାଇବା ନା 60,903 ଏବଂ ଏଠି ରହୁଛି ଆମର 47,289। ତାହେଲେ ଆମେ ବର୍ତ୍ତମାନ ଫେଡ଼ାଣଟି କରିବା। ତୁମେ ଫେଡ଼ାଣ ଆଗରୁ ଶିଖିଛ। ତାହେଲେ ଆମେ ଫେଡ଼ାଣଟି କରି ଜାଣିପାରିବା ଯେ ଏଠି 3ରୁ 9 ଯାଇପାରୁନି, ଏଣୁ ଏଇ 9ରୁ ଧାର ନେଲେ 1, ଅର୍ଥାତ୍ 900ରୁ 1 ନେଉଛେ ଧାର। ଏଣୁ ଏଠିକି ନେଇଗଲେ କେତେ ନା ଏଠି ହେଇଗଲା 10ଟି, ଏଠି ରହିବ କେତେ ଏ ସ୍ଥାନରେ ଆମେ ଆଣିକିରି ପହଞ୍ଚେଇଲେ 1 10। ଏଣୁ ଏଠି ରଖିଦେଲେ 9, ଶୂନଟି ଯେତେବେଳେ ଡେଇଁକି ଯାଉଛି ହେଇଯିବ କ'ଣ 9, ଏବଂ ଏଠିକି ଆଣିଲେ 1 10, କାରଣ ଏଇ 10 ଦେହରୁ ଆମେ ଏକଟି ଏଠିକି ନେଉଛେ, 1 10ଟି ଏଠିକି ନେଉଛେ ଏବଂ ଏଠି ମଧ୍ୟ ରହିଯାଉଛି କେତେ ନା 8। ତାହେଲେ ଏଠି ଆମେ ସେଠି ଧାର ଆଣିଲେ 10, ଏଠି ଥିଲା 3, ସମୁଦାୟ ହେଇଗଲା କେତେ ନା 13। 13 ଦେହରୁ 9 ଗଲେ କେତେ ରହିବ ପିଲାମାନେ? 13 9 ଗଲେ 4। ଏଠି ଆସିଛି କେତେ ନା ଆମେ ଯେହେତୁ ଏଠି ଗୋଟେ ଏଙ୍କିରି ଆଣିସାରିଛେ, ଏଠି ଅଛି 9 10, 9 10ରେ ଏଠି ରହିଲା କେତେ? 9 10ରୁ 8 10 ଗଲେ ଆଉ ରହିଲା 1 10, ଏବଂ ଏଠି ଅଛି କେତେ ନା 800, 800ରୁ 200 ଗଲେ ଆଉ ରହିବ 600। ଏବଂ ଏଠି ମଧ୍ୟ ପୁଣି ଆମେ ସେଇ ପ୍ରୋବ୍ଲେମରେ ପଡ଼ିଲେଣି ଯେ ଏଠି 6 0 ଦେହରୁ ଆମେ 7ଟିଏ ନେଇପାରୁନେ। ଏଣୁ ଏଠୁ ପୁଣି ଆମେ 60,000 ବା 6 ଅୟୁତ ଘରୁ 10ଟି ଧାର ଆଣିଲେ ବା 1ଟିଏ ଧାର ଆଣିଲେ, ଏଣୁ ଏଠି ହେଇଗଲା କ'ଣ 10, 10ରୁ 7 ଗଲେ 3, ଏବଂ ଏଠି ଆଉ ରହିଛି କେତେ ନା 5, 5ରୁ 4 ଗଲେ କେତେ ପିଲାମାନେ? 5ରୁ 4 ଗଲେ 1। ଏଣୁ ଆମେ ଏଠି ଯେଉଁ ପାଇଲେ କ'ଣ ପାଇଲେ ନା ଆମେ 13,614 ପାଇଲେ। ଏବଂ ସେଇଭଳି ମଧ୍ୟ ଆମେ ପରୀକ୍ଷା କରିପାରିବା। 9 4 13, 13 3 ହେଲା 1, 9 1 10, 10 0 ହେଲା 1, 6 2 8 1 9, 7 3 10। ଏଣୁ 10ରୁ 0 ରଖି ନେଲା 7 3 ହେଉଛି 10, ଏଣୁ 10ରୁ 0 ରଖି ନେଲା 1, 5 1 6। ଏଥିରୁ ଆମେ ଜାଣିଦେଲେ ଯେ ମିଶା ଫେଡ଼ାଣଟି ଆମର ଠିକ୍ ଅଛି। ଏଇଭଳି ଭାବରେ ତୁ ପରୀକ୍ଷା କରି ଜାଣିପାରିବ। ତାହେଲେ ଏଠି ଆମେ ଲେଖିବା, ତାହେଲେ ସାନ ସଂଖ୍ୟାଟି ହେଲା କେତେ ନା 13,614। ତାହେଲେ ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟିଏ ପ୍ରକାରର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 9757, ବଡ଼ ସଂଖ୍ୟାଟି 43, ସରି ଏଇଠି ଆମର ରହିଯାଇଛି ଗୋଟେ ଶୂନଟି ରହିଯାଇଛି ମଝିରେ। ବଡ଼ ସଂଖ୍ୟାଟି ହେଉଛି ଦୁଇଟି ସଂଖ୍ୟାର, ସରି, ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି ଆମର 9757, ବଡ଼ ସଂଖ୍ୟାଟି ହେଉଛି କେତେ? 43,423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଦୁଇଟା ସଂଖ୍ୟା ଆମେ ଫେଡ଼ି ଦେଉଛେ, ତାର ଫେଡ଼ାଣ ଫଳଟି ଆମେ ପାଉଛେ କେତେ ନା 9757, ଏବଂ ବଡ଼ ସଂଖ୍ୟାଟି ହେଉଛି କେତେ ନା 43,423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ବର୍ତ୍ତମାନ ବିୟୋଗ ଫଳଟି ଆମର ହେଉଛି କେତେ ନା 9757। ତାହେଲେ ବଡ଼ ସଂଖ୍ୟାଟି ଆମର ଦେଇଛି 43,423, ତାହେଲେ ସାନ ସଂଖ୍ୟାଟି କେତେ ହେବ? ବର୍ତ୍ତମାନ ଆମର ପ୍ରଶ୍ନ ଆସୁଛି ସାନ ସଂଖ୍ୟାଟିକୁ ଆମେ କିଭଳି ଭାବରେ ବାହାର କରିବା।
ତାହେଲେ ଏଠି ଆମେ କ'ଣ କରିବା ନା, ବଡ଼ ସଂଖ୍ୟାଟି ଦେହରୁ ଯେତିକି ବିୟୋଗ ଫଳ ଦେଇଛି, ବିୟୋଗ ଫଳଟି ଆମେ ଯଦି ଫେଡ଼ିଦେବା, ତାହେଲେ ଆମେ ସାନ ସଂଖ୍ୟାଟି ପାଇବା। ତାହେଲେ କେମିତି ଫେଡ଼ାଣଟି କରିବା? ପ୍ରଥମ କଥାଟି ବୁଝ ଯେ ବଡ଼ ସଂଖ୍ୟାଟି ଯାହା ଥିବ ତା ଦେହରୁ ଯଦି ଆମେ ବିୟୋଗ ଫଳଟି ଫେଡ଼ିଦେବା, ମନେକର ତୁମେ କହିଲ 10ରୁ ବିୟୋଗ ଫଳ 10ରୁ କେତେ ବିୟୋଗ କଲେ ବା ଗୋଟିଏ ସଂଖ୍ୟା ହେଲା 10, ଆଉ ଗୋଟିଏ ସଂଖ୍ୟା ବିୟୋଗ ଫଳ ହେଉଛି 3। ମନେକର ତୁମକୁ କୁହାଗଲା କ'ଣ ଯେ ବଡ଼ ସଂଖ୍ୟାଟି ହେଉଛି 10, ଯେଉଁ ବିୟୋଗଟି କରୁଛେ ଆମେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାଟି ଫେଡ଼ୁଛେ। ଏଣୁ 10 ଏବଂ ଆମେ ବିୟୋଗ କରୁଛେ କେତେ? ବିୟୋଗ ଫଳ ପାଇଛେ ମନେକର ଏଠି 3। ତାହେଲେ ଏଠି କେତେ ଲେଖିଲେ ଆମେ 3 ପାଇବା? ବିୟୋଗ ଫଳ ହେଉଛି 3। ତାହେଲେ ଦେଖ ପିଲାମାନେ, ଏଇ 10ରୁ ଆମେ 3 ଫେଡ଼ି ଦେଉଛେ, ତାହେଲେ 7 ପାଉଛେ। ଏବଂ ଏଇଟା ସହଜିଆ ପ୍ରଶ୍ନ ବୋଲି କରିଦେଲ ତୁମେ, ହଁ ନା ନାହିଁ? ଏଣୁ ଏଇଟାକୁ ଆମେ କରିବା ପାଇଁ ତାର ପ୍ରୋସେସ୍ ହେଉଛି କ'ଣ ନା, 10 ଫେଡ଼ାଣ 7, ଏ 10 ଫେଡ଼ାଣ 3 ସମାନ ହେଉଛି କେତେ ପିଲାମାନେ? 10 ଫେଡ଼ାଣ 3 ସମାନ ହେଉଛି 7, ହଁ ନା ନାହିଁ? ଏଣୁ ଏଠି ମଧ୍ୟ ସେମିତି ଆମେ ପ୍ରୋସେସ୍ ଆପ୍ଲାଏ କରୁଛେ। ବଡ଼ ସଂଖ୍ୟାଟିକୁ ଏଠି ଲେଖିଲେ, ତା ତଳେ ବିୟୋଗ ଫଳଟିକୁ ଲେଖିଲେ ଏବଂ ବର୍ତ୍ତମାନ ଆମେ ସାନ ସଂଖ୍ୟାଟି ଯେଉଁଟା ଫେଡ଼ା ଯାଇଛି ତାକୁ ଆମେ କେତେ ଆମେ ଫେଡ଼ିଛେ ପାଇପାରିବା। ଏଣୁ ଗତଥର ଆମେ କହିଥିଲେ ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ, କିନ୍ତୁ ଆହୁରି ମଧ୍ୟ ଆମେ ଗୋଟେ ମନ ସେଠି ବୋଧେ ଆଲୋଚନା ଆମେ କରିପାରିନେ ଯେ ସମାନ ସଂଖ୍ୟା ମଧ୍ୟ ବିୟୋଗ କରିହେବ। ମନେକର 5ରୁ 5 ଯାଇପାରିବ, 2000ରୁ 2000 ଯାଇପାରିବ, ସମାନ ସଂଖ୍ୟା ମଧ୍ୟ ବିୟୋଗ କରାଯାଇପାରିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଇପାରିବ। ଏଣୁ ଏଇଠି ଆମେ ଫେଡ଼ାଣଟି କରୁଛେ। 13ରୁ 7 ଗଲେ କେତେ ରହିବ? ଏଇଠି ମୁଁ ଲେଖିଦେଇଛି ତୁମକୁ ଟିକେ ଶୀଘ୍ର କରିବା ପାଇଁ ଯେ ଏଠି 3 ଅଛି, 3ରୁ 7 ଯାଇପାରିଲାନି, ଏଠି ହେଲା 13 ଏବଂ 13ରୁ 7 ଗଲେ ରହୁଛି କେତେ? 6। ଏବଂ ଏଠି ଅଛି ଆଉ 1, ଏଠୁ ଆଣିଲା ପୁଣି 1 10 ଯାହାକୁ ଆମେ କହୁଛେ, କିନ୍ତୁ ପ୍ରକୃତରେ ଆମେ ଆଣୁଛେ 100। ତାପରେ ଏଠି ହେଇଯିବ କେତେ ନା ଏକଟିଏ ଆଣିଲେ ଏବଂ ଏକଟି ଏଇଠି ଅଛି, ତାପରେ ଆମେ ଏଠି ଏକଟି ଆଣିଲେ, ତାହେଲେ ହେଇଗଲା କେତେ ପିଲାମାନେ କୁହ? ଏଠି ହେଇଯିବ କେତେ? ଏଠି ହେଇଯିବ ଆମର 11, ନାଇଁ କି? ଏଠି ଆମର ହେଇଯିବ 11। ତାହେଲେ 11ରୁ 5 ଗଲେ 6, ଏଠି ଯେହେତୁ ଏକଟି ଯାଇଛି, ଏଠି ଅଛି ଆଉ 3। ତାହେଲେ ଆମେ ପୁଣି କ'ଣ କରିବା ନା ଏପଟୁ ପୁଣି ଧାର ଆଣିଲେ, ତାହେଲେ ଏଠି ହେଇଗଲା କେତେ ନା 13, 13ରୁ 7 ଗଲେ 6, ତାପରେ ଏଠି ଅଛି 2, 2 ଧୀରୁ ମଧ୍ୟ ଆମେ 9 ଦେଇ ନେଇପାରୁନେ, ତାହେଲେ ଏଣୁକରି ଆଣିଲେ 1 10 ହେଲା 12, 12ରୁ 9 ଗଲେ 3, ପୁଣି ଏଠି ଅଛି ଆମର 3, କାରଣ 4ରୁ ଆମେ ଏଠି ନେଇଯାଇଛେ, ଏଣୁ ଏଠି ମଧ୍ୟ ହେଲା 3। ତାହେଲେ ଆମେ ଏଠି କେତେ ପାଇଲେ? ଆମେ ଏଠି କେତେ ପାଇଲେ ନା 33,666। ଏଠି ଆମେ ପାଇଲେ କେତେ ପିଲାମାନେ? 33,666। ତାହେଲେ ଆମର ସାନ ସଂଖ୍ୟାଟି ହେଉଛି 33,666। ଦେଖ ପିଲାମାନେ, ଆମେ ଏବେ ତିନୋଟି ପ୍ରଶ୍ନର ସମାଧାନ କରିସାରିଲେଣି। ଆଉ ତୁମମାନଙ୍କୁ ଘରେ କରିବା ପାଇଁ ଆଉ ଗୋଟିଏ ପ୍ରଶ୍ନ ମୁଁ ଏଠି ଦେଇଛି ଯେ ଏ ପ୍ରଶ୍ନଟି ଖାଲି ପଢ଼ି ଦେଉଛି, ଏଇଠିକି ତୁମେ କରିବ କମେଣ୍ଟ ସେକ୍ସନରେ, ଏବଂ ଯଦି ତୁମେ ନ କରିପାରିଲ ତାହେଲେ ପରବର୍ତ୍ତୀ ସମୟରେ ଦରକାର ହେଲେ ମୁଁ ବୁଝେଇବି, କିନ୍ତୁ ତୁମେ ମୋର ଆଶା କରୁଛି ତୁମେ ନିଶ୍ଚିତ ଏ ପ୍ରଶ୍ନଟିକୁ ସମାଧାନ କରିପାରିବ। ଏଇଠି ଯେଉଁ ପ୍ରଶ୍ନଟି ଦେଇଛି ଆମର 8,75,432ରେ ପରସ୍ପର ସ୍ଥାନ ବଦଳାଇଲେ 7ର ମୂଲ୍ୟ କେତେ କମିବ ଏବଂ 4ର ମୂଲ୍ୟ କେତେ ବଢ଼ିବ? ଅର୍ଥାତ୍ ଏଇଠି ଖାଲି ହିଣ୍ଟସ୍ ଦେଇଦେଉଛି ଯେ ଆମେ ଯଦି 7ଟାକୁ ନେଇଯିବା 4 ଜାଗାକୁ ଏବଂ 4ଟାକୁ ଆମେ ଯଦି 7 ଜାଗାକୁ ଆଣିବା ଭାରି, ତାହେଲେ ତା'ର ମୂଲ୍ୟଟା ଅର୍ଥାତ୍ 7ର ମୂଲ୍ୟ କେତେ କମିବ, କାରଣ ସେ ସହ ସ୍ଥାନକୁ ଗଲା, ତା'ର ମୂଲ୍ୟ କେତେ କମୁଛି ଆମେ ତାକୁ ବାହାର କରିବା, କେତେ କମିଲା, ତା'ର ମୂଲ୍ୟ କେତେ ଥିଲା ଏବଂ କେତେ କମିଲା, ଏବଂ ଅନ୍ୟ ପକ୍ଷରେ ମଧ୍ୟ 4ର ମୂଲ୍ୟ କେତେ ଥିଲା ଏବଂ କେତେ ବଢ଼ିଲା ତାକୁ କରିବ। ମୁଁ ଆଶା କରୁଛି ତୁମେ କରିପାରିବ। ଏଣୁ ତୁମମାନଙ୍କୁ ବହୁତ ଧନ୍ୟବାଦ। ତୁମେ ଏଇ ପ୍ରଶ୍ନଟିର ସମାଧାନ କରି କମେଣ୍ଟ ସେକ୍ସନରେ କରି ମୋତେ ଦେଖେଇବ ଏବଂ ଯଦି କିଛି ଆବଶ୍ୟକ ହୁଏ ପରବର୍ତ୍ତୀ ସମୟରେ ଆମେ ବୁଝେଇବା। Thank you all, thank you all for your watching. ସବୁବେଳେ ମୋର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଥାଅ। ତୁମମାନଙ୍କୁ ଗଣିତରେ ଆଗକୁ ନେବା ପାଇଁ ମୁଁ ସବୁବେଳେ ତିଆର ହେଇ ରହିଛି। ଏଣୁ ମୋର ଏଇ ଅବସର ଜୀବନକୁ ତୁମମାନଙ୍କ ପାଇଁ କଟେଇବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଣୁ ତୁମେମାନେ ସହଯୋଗ କଲେ ତୁମମାନଙ୍କର ନିଶ୍ଚିତ ରୂପେ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। Thank you all,